4 ଦିନ ତଳେ କେଜି ପିଛା 60 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ହଠାତ୍ 100 ଟଙ୍କାରେ ପହଞ୍ଚିଗଲା ଦର। ପରିବା ବଜାରରେ ଲାଗିଛି ନିଆଁ। ହଁ ଆଜ୍ଞା, ଆମେ କହୁଛୁ ହୁ ହୁ ହୋଇ ବଢ଼ିଥିବା ଟମାଟୋ ଦରର କଥା। ଦେଖନ୍ତୁ ଏଇ ରିପୋର୍ଟ। ସେଞ୍ଚୁରୀ ମାରିଛି ଟମାଟୋ ଦର। ବଜାରରେ ପରିବା ଦରଦାମ ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବଜାରକୁ 1000 ଟଙ୍କା ଧରିଗଲେ ମଧ୍ୟ ବ୍ୟାଗ ଭର୍ତ୍ତି ହେଉନାହିଁ। ପୂର୍ବରୁ ଡାଲି, ତେଲ ଆଦିର ଦାମ ବେଶ୍ ଉଚ୍ଚା ରହିଛି। ଗତ କିଛି ଦିନ ମଧ୍ୟରେ ଖାଇବା ତେଲ ଦର ଲିଟର ପିଛା 20ରୁ 25 ଟଙ୍କା ବଢ଼ିଯାଇଛି। ସେପଟେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଆଗକୁ କାର୍ତ୍ତିକ ମାସ ଆସୁଛି। ତେଣୁ ଯଦି ନୂଆ ଟମାଟୋ ନ ଆସେ, ତାହେଲେ ଦର କମିବାର ସମ୍ଭାବନା ବି ନାହିଁ। ତେବେ ଖାଲି ଟମାଟୋ ନୁହେଁ, ଅନ୍ୟାନ୍ୟ ପନିପରିବା ଦର ମଧ୍ୟ ବେଶ୍ ଉଚ୍ଚା ରହିଛି। ବିନ୍ସ, ପୋଟଳ, ବାଇଗଣ ଆଦି ପରିବା 60ରୁ 80 ଟଙ୍କାରେ ବିକ୍ରି ହେଉଛି। ପିଆଜ, ରସୁଣ କଥା ତ ନ କହିବା ଭଲ। ଆଳୁ 33 ଟଙ୍କା, ରସୁଣ 340 ଟଙ୍କା, ଅଦା 140 ଟଙ୍କା, ପିଆଜ 50ରୁ 60 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଛି। ସେପଟେ ବିଲାତି ଦରକୁ ନେଇ ବେଶ୍ ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ। ଏନେଇ ଗ୍ରାହକ କ'ଣ କହୁଛନ୍ତି, ଶୁଣନ୍ତୁ।
ସରକାର ଅପରାଗ ଯଦି ହେଉଛି ନା, ସରକାର ଯଦି ଚାହାନ୍ତେ ଲୋକଙ୍କର ପବ୍ଲିକ ଆସି ବୁଝନ୍ତି ଜଣେ ଜଣକେ କ'ଣ ଅବସ୍ଥା ହେଉଛି, ପ୍ରୋବ୍ଲେମ୍ କ'ଣ ହେଉଛି, ସେ ପ୍ରୋବ୍ଲେମ୍ ଯଦି ଚାହିଁବେ ସଲ୍ଭ କରିହେବ, ଗୋଟେ ଦିନରେ ସଲ୍ଭ କରିହେବ। ସରକାର ଯଦି ଶୀତଳ ଭଣ୍ଡାର ଚାରିଟା ପାଞ୍ଚଟା କରିଦେବେ, ଲୋକ ଟମାଟୋ ରଖିଦେଲେ, ଯେତେବେଳେ ଟମାଟୋ କିଲୋ 10 ଟଙ୍କା ହେଉଛି, ଶୀତଳ ଭଣ୍ଡାର ଥିଲେ 30 ଟଙ୍କାରେ ବିକ୍ରି ହେଇପାରିବ। ଅବିକା 70 ଟଙ୍କା, ବାବୁ କହୁଥିଲେ 80 ଟଙ୍କା। ଏ ବହୁତ କଷ୍ଟରେ କହି ବୋଲି କହିଲା ପରେ ଟିକେ ଟମାଟୋ ଭଲ ନାହିଁ ବୋଲି କହିଲେ, ଆଉ କହିଲେ ନିଅନ୍ତୁ, 70 ଟଙ୍କା ଦେଲେ। ବାଧ୍ୟ କି 10 ଟଙ୍କା କମ୍। ଭଲ ଟମାଟୋ ନୁହେଁ ନା, ଟମାଟୋ ବି ଭଲ ନୁହେଁ, କ'ଣ କରିବୁ, ଦରକାର ଅଛି, ମଜବୁରି ନେବା କଥା। କାହିଁକିନା କେଉଁଠି ନାହିଁ ଟମାଟୋ, କ'ଣ କରିବା? ବାବୁଙ୍କର ଦୋଷ କ'ଣ? ବାବୁଙ୍କ ଦୋଷ କିଛି ନାହିଁ। ସିଏ ବି ଆଣିଛନ୍ତି 5 କିଲୋ ଟମାଟୋ, କିଲୋ ନଷ୍ଟ ତାର ବାହାରିଲାଣି। ଶୀତଳ ଭଣ୍ଡାର ମାନେ ଅଭାବରୁ ଆମେମାନେ ବଡ଼ ହଇରାଣ। ସରକାରଙ୍କୁ ମୁଁ ମଧ୍ୟ ଆମ ଟିଭି ମାଧ୍ୟମରେ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି ଯେ ଶୀତଳ ଭଣ୍ଡାର ଭୁବନେଶ୍ୱର ହେଉ, କଟକ ହେଉ, ଜଟଣୀ ହେଉ, ପୁରୀ ହେଉ, ସବୁଠି ଗୋଟେ ଲେଖା କରନ୍ତୁ। କଲେ ଲୋକଙ୍କ ଦୁରବସ୍ଥା ଯିବ।
ତେବେ ବର୍ଷା ଯୋଗୁଁ ଟମାଟୋ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଥିଯୋଗୁଁ ଦର ବୃଦ୍ଧି ଘଟୁଥିବା ମତ ପ୍ରକାଶ ପାଇଛି। ଅନ୍ୟପଟେ ଏହାକୁ ଖାଉଟିମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଓଡ଼ିଶାକୁ ଏବେ କେବଳ ବେଙ୍ଗାଲୁରୁରୁ ଟମାଟୋ ଆସୁଥିବା ବେଳେ ସେଠାରେ ମଧ୍ୟ ବର୍ଷା ପାଇଁ ଅମଳ ପ୍ରଭାବିତ ହୋଇଛି। ଭୁବନେଶ୍ୱରର ଆଇଗିଣିଆ ଏବଂ 1 ନମ୍ବର ମାର୍କେଟକୁ ପ୍ରତିଦିନ ପ୍ରାୟ 10 ଗାଡ଼ି ଟମାଟୋ ଆସୁଛି। ବେଙ୍ଗାଲୁରୁରେ କିଣା ମୂଲ୍ୟ କେଜି ପିଛା 60 ଟଙ୍କା ପାଖାପାଖି ରହୁଛି। ଏଥିସହିତ ପରିବହନ ଖର୍ଚ୍ଚ ମଧ୍ୟ ଅଛି। ବିଲାତି ଦରରେ ଅଚାନକ ବୃଦ୍ଧି ଯୋଗୁଁ ଚିନ୍ତାରେ ବ୍ୟବସାୟୀ। ଲୋକେ ଅଧିକ ଦର ଯୋଗୁଁ ଟମାଟୋ ନେବାକୁ ପଛଘୁଞ୍ଚା ଦେଉଛନ୍ତି। ଏନେଇ କ'ଣ କହୁଛନ୍ତି ବ୍ୟବସାୟୀ, ଥରେ ଶୁଣି ନିଅନ୍ତୁ।
ସେମିତି ଚାଷୀ ଉପରେ ନିର୍ଭର କରୁଛି, ମାନେ ଚାଷ ଆମଦାନୀ ଯେଉଁ ଅନୁସାରେ ଇଏ ହେଉଛି, ସେ ଅନୁସାରେ ମାଲ ଯଦି ଅଧିକା ଆସିଗଲା, କଟିଗଲା ରେଟ୍। ଯଦି ମାଲ ନ ଆସିବ, ଉଚ୍ଚା ରେଟ୍ ହେଉଛି, ଆଉ କ'ଣ। ନହେଲେ ଗୋଦାମ ଇଏ ସହିତ କିଛି ସମ୍ପର୍କ ନାହିଁ, ଚାଷୀ ଉପରେ ନିର୍ଭର କରୁଛି। ଚାଷୀ କିଏ ଜାଣି, ସେମିତି ଆମେ କେମିତି କହିବା? ଚାଷୀଙ୍କୁ ପଚାରିଲେ ଉତ୍ତରଟା ମିଳିବ ନା, ଆମେ କେମିତି କହିବା? ମାଲ ଯଦି ଅଧିକା ଆସିଲା, କଟିଲା ରେଟ୍। ବହଳିଆ ମାଲ ହେଲେ ଲୋକ ନଥିବେ। ଯଦି ଯେଉଁଦିନ କମ୍ ଆସିଲା, ରେଟ୍ ଟିକେ ଉଚ୍ଚା ହେବ।
ତେବେ ପାଇକାରୀ ବଜାରରୁ ଖୁଚୁରା ବଜାରକୁ ଟମାଟୋ ଚାରିହାତ ହୋଇ ଗ୍ରାହକଙ୍କ ନିକଟରେ ପହଞ୍ଚୁଥିବା ବେଳେ ଦାମ 100 ଟଙ୍କାରେ ପହଞ୍ଚି ଯାଉଛି। କିନ୍ତୁ ବର୍ଷା ଓ ବନ୍ୟା ପାଇଁ ଟମାଟୋ ଆସିପାରୁନଥିବା ବେଳେ ଦାମ କେବେ କମୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।